ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କୁଆରୀ ବୟସ ରେମ୍ବା, ଆଉ ବାହା ନ ହେଇ ପେଟରେ ଛୁଆ।
ଭଣଜା, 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 ପ୍ରକୃତରେ ସେ ଛୁଆଟା କାହାର?
ସେ ଛୁଆଟା ଜୟ ମହାପାତ୍ର।
ନା ନା ନା, ତୁ ମତେ କଥାଟା ଲୁଚଉ। ତୋ ମାମୁଁ ମୁଁ ସାତ ନଈ ଆଠ ସମୁଦ୍ର ଘାଟରୁ ପାଣି ପିଇବା ଲୋକ, ତୁ ମତେ କଥାଟା ଲୁଚଉ। ପ୍ରକୃତରେ ସେ ଛୁଆଟା ହଉଛି ତୋର।
ମାମା, ସେମିତି ଦେଖିବାକୁ ଗଲେ ସାରା ଓଡ଼ିଶାରେ ମୋର 300ରୁ ଅଧିକ ହବ, ଆଉ କେବଳ ଭୁବନେଶ୍ୱରରେ ସେଞ୍ଚୁରୀ ପାର ହେଇଯିବ।
ଏ ଭଣଜା, ଭଣଜା, ତୁ ଖାଲି ସାରା ଓଡ଼ିଶାରେ ଏମିତି ବିହନ ବୁଣୁଥା, ସାରା ଓଡ଼ିଶାରେ ଏମିତି ବିହନ ବୁଣୁଥା।
ମାମା,
ହଁ ରେ ଭଉଣୀ ପୁଅ।
କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ କେମିତି ବିହନଟା ବୁଣା ହବ ସେଇ ବ୍ୟବସ୍ଥାଟା କର।
ଆଉ ଏ ଭଣଜା, ଭଣଜା, ତୋର କୋଉ କିସମର ବିହନ କି? ମୁଁ ଦେଖୁଛି ତୁ ଯୋଉଠି ଗଛ ବୁଣୁଛୁ ସେଠି ଫେର ମାରିବା।
ଏ ମାମା,
ହଁ।
ଏ ବିହନ ଫିହନ କଥା ଛାଡ଼, ଅସଲ କଥାଟା କଣ କହୁଥିଲ ମତେ କହିଲ।
ଏ ହେ, ମନେ ପକେଇଦେଲୁ। ପ୍ରକୃତ ଘଟଣାଟା ହେଲା, ସେ ଯୋଉ ଜୁଇ ତା ପେଟରେ ଯୋଉ ପିଲାଟା ଅଛି ତାକୁ ଧରି ପୋଲିସ ଷ୍ଟେସନ ଯାଇଛି, ଆଉ ତାକୁ ଯିଏ ଅସତୀ ସଜେଇ ଦେଇଛି ତା ବିଷୟରେ ଗୋଟେ ଇନକ୍ୱାରି ହବ। ଆଉ ଇନକ୍ୱାରି ହେଲା ପରେ ସିଏ ତତେ ବାହା ହବ, ଯଦି ବାହା ନ ହବ ସେ କହୁଛି ଜେଲରେ ବସିବ।
ଏ ଜୁଇ ମତେ ବାହା ହବ, ଆଉ ତାହେଲେ ମତେ ଜେଲ ଦେଇଦବ। ମାମା, ବୁଲେଟ, ମୋ ନାଁ ବୁଲେଟ, ବୁଲେଟ।
ହଁ, ସେ ବୁଲେଟ।
ମାମା, ମୋ ବ୍ୟାଟିଂ କରିବାର ଷ୍ଟାଇଲଟା ସମଥିଙ୍ଗ ଡିଫରେଣ୍ଟ। ନା ରହିବ ବଲ୍, ନା ସେ କରିବ ବ୍ୟାଟିଂ, ବ୍ୟାଟିଂ। ମାମା, ଶୁଣ,
ହଁ, କଣ କହୁଛୁ ମୁଁ କିଛି ବୁଝିପାରୁନି।
ଶୁଣ
ହଁ, କହ। ହଁ,
ମାମା, ମୋ ଖଲାସ କରିବାର ଘଣ୍ଟାଟା ଜାଣିପାରୁଛ?
ହଁ। ହଁ।
ସବୁ ଜାଗାରେ ତମ ଖତରନାକ ସଫା କରିଗଲାଣି ଭାଇ। Be careful. ଜୁଇଟା ସିନା ଅପାଠୋଇ ଥିଲା ବୋଲି ତମେ ତମ ବୁଦ୍ଧି ବଳରେ ତାକୁ ଚୁପ୍ କରେଇଦେଲ। ଗୀତାଟା ଅପାଠୋଇ ନୁହେଁ। ଏବେ ଗୀତାକୁ ତମେ କଣ କରିବ? ହଁ?
ଜୁଇ କିଏ? ମୁଁ ଜୁଇ।
ଜୁଇ ହଉଛି ତାଙ୍କ ସାବତ ମାର ଝିଅ, ମାନେ ନା ସେ ତାଙ୍କ ସାବତ ଭଉଣୀ।
ଏ ବାବା, ଶୁଣୁ, ଦୁଇ କଥା ଛାଡ଼େ, ତୁ ଜିତା କଥା କୁହା।
ଏ, ଏବେ ଜିତା?
ହଁ,
ଆବେ ଜିତା ବା ତୋ ମା ପେଟର ଭଉଣୀ।
ହଁ।
ଆରେ ହେ, ତୁ କଣ ତୋ ହାତରେ ସେ ରାକ୍ଷୀ ବାନ୍ଧିଦବ, ତୁ ରାକ୍ଷୀ ପାଳନା ଦେଇନୁ, ସେଇଥିପାଇଁ ସେ ରାଗିଛି ଆଉ।
ଭାଇ, ଗୀତା ଆଉ ତା ମା ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିସାରିଲେଣି। ତମ ନାଁରେ ବୁଲି ବୁଲି ସେ ପ୍ରଚାର କଲେଣି ତମେ ତାଙ୍କ ବାପାଙ୍କୁ ମାରିଛ।
What?
ଏ ଭଣଜା, ଏ ହେ, ଏ କଥା ଯଦି ଜୟ ଜାଣିବ ତାହେଲେ ତ ଫାଉଣ୍ଡେସନ ପୁରା ଦୋହଲେଇ ଦବ। ଆଉ ତୁ ଯୋଉ ସାରା ଓଡ଼ିଶାରେ ବୁଲିକି ବିହନ ବୁଣିବୁ ବୋଲି ସ୍ୱପ୍ନ ଦେଖିଛୁ, ସେଥିରେ ପୁରା ବ୍ରେକ୍ ମାରିଦବ। ତୁ ନିହାତି କିଛି ନ କଲେ ସେ ମା ଝିଅ ପୁଅ ଯଦି ଏକାଠି ହେଇଯିବେ, କୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ପୁଅ କାମ କରିବ।
ମାମା,
ହଁ ରେ ଭଉଣୀ ପୁଅ।
ସେ ବୁଢୀଟା ଦେଖିଛି ମୋ ମର୍ଡର କରିବାର ଷ୍ଟାଇଲଟା ସମଥିଙ୍ଗ ଡିଫରେଣ୍ଟ।
ହଁ।
ମୁଁ ଏମିତି ଖେଳ କରିବି ସେଟା ଟେର ବି ପାଇବ।
ଭାଇ, ଗୀତା କାଲି ଗୋଟେ ବଡ ଓକିଲ ପାଖକୁ ଯାଇଛି, ସେ କଥାଟା ମୁଁ ଖବର ପାଇଛି।
ତାମାନେ ଗୀତା ଓକିଲ ପାଖକୁ ଯାଇ ସେ ଶାଳୀଟାକୁ ମୁଁ ମାରି ଦିଅନ୍ତି ଯେ ମୋ ଭଉଣୀଟା ତ ସେ ସେଇଥିଲାଗି ତାକୁ ମାରିପାରୁନି।
ଆଚ୍ଛା, ତା ପ୍ରତି ତମର ଇଣ୍ଟରେଷ୍ଟ କାଇଁ ମୁଁ କେବେ ଜାଣିପାରିଲିନି।
ମାମା, କହିଦେ ମୋ ସ୍ନେହର ଭାବଟା ବି ସମଥିଙ୍ଗ। ଶୁଣ, ତାକୁ ବୁଝେଇ ଦବ ଆଉ ତାକୁ କହିଦବ, ସିଏ ଯଦି ଏବେ ମୋ ପାଖକୁ ନ ଆସେ ମୁଁ ତାକୁ ଜୀବନରୁ ମାରିଦେବି।
ସାଙ୍ଗ, ସାଙ୍ଗ, ମୁଁ ତୋର ପାଖରେ ଗୋଟେ କାମ ଥିଲା।
ତୁ ଏଠି କଣ ଆସିଛୁ? ହଁ,
କୁଆଡ଼େ ସାଙ୍ଗ ଆସିଥିଲୁ?
ମୋର ତୋ ପାଖରେ ଗୋଟେ ସାହାଯ୍ୟ ଥିଲା ଦରକାର।
କି ସାହାଯ୍ୟ?
ମୋର କିଛି ଟଙ୍କା ଦରକାର।
କେତେ?
ଏଇ ପାଖାପାଖି 2 ଲକ୍ଷ ଟଙ୍କା।
2 ଲକ୍ଷ? ଟଙ୍କା ଗୁଡ଼ା କଣ ମାଟି ଗୋଡ଼ି ହେଇଛି ନା? ପଳେଇ ଆସୁ ମାଗିବାକୁ, ଇଡିଅଟ୍ କୋଉଠି।
ଏ ସାଙ୍ଗ, ଏଇ ଟଙ୍କାଟା ମୋର ନିହାତି ଦରକାର। ଯଦି ଟଙ୍କାଟା ମୁଁ ଯୋଗାଡ଼ ନ କରିପାରିବି, ତାହେଲେ ମୋର ଭରସାର ସମୁଦ୍ରଟା ବୁଡ଼ିଯିବ। ଆଉ ସମୁଦ୍ରଟା ବୁଡ଼ିଗଲେ ମୋ ପରିବାର ଯାକ ସବୁ ଲୋକ ବାଡ଼େଇ ଛାଟି ହେଇ ମରିଯିବେ। ମୁଁ ତୋତେ ହାତ ଯୋଡୁଛି ସାଙ୍ଗ, ମୁଁ ତୋତେ ନେଇବା ଆଉଛି, ମୁଁ ତୋ ଟଙ୍କାଟାକୁ ଫେରେଇ ଦେବି। ଥରେ ନହେଲେ ବି ଥର ଥର କରି ତୋ ଟଙ୍କାକୁ ମୁଁ ଫେରେଇ ଦେବି। ମତେ ଟଙ୍କାଟା ଦେଇଦେ ସାଙ୍ଗ, ମତେ ଟଙ୍କାଟା ନିହାତି ଦରକାର।
ଏ ଭଣଜା, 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 ଏତେ ଗୁଡ଼ିଏ ଟଙ୍କା 2 ଲକ୍ଷ ଥର ଥର କି ଫେରିବୁ, ଯୋଗାଡ଼ କରିବାକୁ ପଡ଼ିବ, ଇଏ କ'ଣ କଥା?
ମାମୁଁ, ମୁଁ ତମକୁ ହାତ ଯୋଡୁଛି, ଟଙ୍କାଟା ମୋର ନିହାତି ଦରକାର ମାମୁଁ।
ହଁ। ହଁ। ହଁ, ମୁଁ ବୁଝିପାରୁଛି।
ଏ ସାଙ୍ଗ, ହେ ଟଙ୍କାଟା ମୋର ନିହାତି ଦରକାର। ମୁଁ ତୋତେ ହାତ ଯୋଡୁଛି ସାଙ୍ଗ, ମୁଁ ତୋତେ ହାତ ଯୋଡୁଛି।
ଆରେ ସାଙ୍ଗ ହୋଇ ସାଙ୍ଗ ପାଖରେ କଣ ହାତ ଯୋଡ଼? ତୁ ଆମ ପ୍ରସ୍ତାବରେ ରାଜି ହେଇଯା, ଆମେ ତତେ 2 ଲକ୍ଷ ବଦଳରେ 3 ଲକ୍ଷ ଟଙ୍କା।
ହଁ।
ଗୋଟେ କଣ୍ଡିସନ ଦେବି।
କଣ୍ଡିସନ? କି କଣ୍ଡିସନ? ତମେ ମତେ ମର୍ଡର କରିବାକୁ କହିବନି ତ?
ଏ ନାଇଁ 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 ନାଇଁ, ଆମେ ତତେ ମର୍ଡର କରିବା କାହିଁ କହୁଛୁ? ତୁ ଗୋଟେ ଝିଅକୁ କିଡନାପ କରିବୁ।
ମାନେଟା ହଉଛି ଗୋଟେ ଝିଅକୁ ତମକୁ ହରଲଚାଲ କରିବାକୁ ପଡିବ।
ଆଉ ସେ ଝିଅଟାକୁ କୋଉଠୁ ଉଠେଇବୁ, କେତେବେଳେ ଉଠେଇବୁ, ସେଇଟା ମୁଁ ତତେ ବୁଝେଇବି।
ଏ ସାଙ୍ଗ, ତମେ ସମସ୍ତେ ମିଶି ସେ ଝିଅଟାକୁ ମାରିଦବନି ତ?
ଆରେ ନାଇଁ ନାଇଁ ନାଇଁ, ଆରେ ସିଏ ମୋଠୁ ଟଙ୍କାଟା ଧାର ନେଇଥିଲା, ଆଉ ମତେ ଫେରେଇବାର ନାଁ ଗନ୍ଧ ଧରୁନି। ସେଇଥିପାଇଁ ଆମେ ଭାବିଲୁ ତାକୁ କିଡନାପ କରି ଉଠେଇବୁ, ତାପରେ ସେ ଟଙ୍କାଟା ଆମକୁ କାଳେ ଦେଇଦବ। ଆଉ
ଠିକ ଅଛି, ଠିକ ଅଛି ସାଙ୍ଗ, କେତେବେଳେ କୋଉଠି କଣ କରିବାକୁ ହବ ତୁ ମତେ କହ।
ଆରେ
ତାମାନେ ତୁ କଣ ଆମ ପ୍ରସ୍ତାବରେ ରାଜି? ମୁଁ ଏକାଟିଆ କହୁଛି, ତମେ ଦିଟା ମୋର ଆସିଷ୍ଟାଣ୍ଟ।
ଏ
ଆରେ କହୁନା।
ନାଇଁ ନାଇଁ, ମୁଁ କହୁନି।
ଏଇଟା କହୁଛି, ତାଙ୍କୁ କିଛି କହିବାକୁ ହିଁ ପଡିବନି। ଆରେ ତମେ ଭାଇଙ୍କ ସାଙ୍ଗରେ ଖାଲି ଯିବ ଆଉ ତାଙ୍କୁ ସାହାଯ୍ୟ କରିବ।
ହଁ, ତୁ ଯଦି ରାଜି ନ ହବୁ ତୋ ଭରସାର ନାଁଟା ବୁଡ଼ିଯିବ ଯେ।
ଆରେ କହ ସାଙ୍ଗ, ତୁ ଆମ ପ୍ରସ୍ତାବରେ ରାଜି ନା ନାଇଁ?
ଆରେ କହ, ତୁ ଆମ କଥା ରାଜି ନା ନାହିଁ?
ହଁ, ମୁଁ ତମମାନଙ୍କ କଥାରେ ରାଜି।
That's like a good friend. ଠିକ ଅଛି ମାମା, ତମେ ଯା, ଟଙ୍କାଟା ନେଇ।
ହଁ।
ଏଇ ଶୁଣ, ତୁ ଜମା ବ୍ୟସ୍ତ ହନା, ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ, ଜମା ବ୍ୟସ୍ତ।
ଏ ସାଙ୍ଗ, ଏ ସମୟରେ ତୁ ମତେ ଏତେ ବଡ ସାହାଯ୍ୟ କରିବୁ ମୁଁ କେବେ ବି ଆଶା କରିନଥିଲି, କେବେ ବି ଆଶା କରିନଥିଲି ମୁଁ।
ଆରେ ତୋର ଜମା ଅସୁବିଧା ହବନି, ତୋର ଯଦି ଟଙ୍କା ଦରକାର ପଡ଼ିବ ମତେ ଫୋନ କରିବୁ। ମାମା
ଏ ଭଣଜା, ଏ ଭଣଜା, ପୁରା 3 ଲକ୍ଷ।
ଟଙ୍କାଟା ମାମା ତତେ ଦେଇଦେବେ, କାମଟା ବି ହେଇଯିବା ଦରକାର। ତୁ ବ୍ୟସ୍ତ ହନା, ତୋର ଯେତେବେଳେ ଆଉ ଟଙ୍କା ଦରକାର ହବ ମତେ ଖାଲି ଗୋଟେ ଫୋନ କରିବୁ, ତାପରେ ମୁଁ ତୋତେ ଟଙ୍କା ପଠେଇ।
ଠିକ ଅଛି,
ତୁ ଏଠି ଆସିବା ଦରକାର ନାହିଁ,
ଯା।
ମୋ ଜୀବନରେ କେବେ ତ ଋଣ ସୁଝି ପାରିବିନି ନା ସାଙ୍ଗ।
ତୁ ଯା। ଆରେ ସାଙ୍ଗ ସାଙ୍ଗକୁ ସାହାଯ୍ୟ କରିବ, ତା ଦେହରେ କାହିଁ ତୁ ଏମିତି ହାତ ଫାତ ଯୋଡୁଛୁ କହିଲୁ? ଯା।
ଠିକ ଅଛି, ମୁଁ ଆସୁଛି ସାଙ୍ଗ, ମୁଁ ଆସୁଛି ମାମୁଁ।
ହଁ, ତୁ ଯା, ତୁ ଯା। ଏଇ ବାଟରେ ଗୋଟେ ନୀଳ ପଇଡ଼ କିଣିକି କି ଦବୁ, ପିଇ ଦବୁ, ହେଲା କି? ତୁ ଯଦି କହିଥାନ୍ତୁ ଫ୍ରିଜରୁ ବାହାର କରିଥାନ୍ତି ବିୟରଟେ, ତୁ ଗିଲାସ ପିଇଥାନ୍ତୁ, ମୁଁ ଦି ଗିଲାସ ପିଇଥାନ୍ତି। ତୋର ତ ସେ ଅଭ୍ୟାସ ନାହିଁ। ଯା, ଭଲରେ ଯିବୁ, ଦେଖିକି ଯିବୁ। ଏତେ ଗୁଡ଼ିଏ ଟଙ୍କା ନେଇକି ଯାଉଛୁ, ଯା।